ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମଡ୍ୟୁଲ୍ 12ରେ ଆପଣଙ୍କର ଚାରୋଟି ସେଟ୍ କୁଇଜେସ୍ ରହିଛି। ତ ଏଇ ଚାରୋଟି ସେଟ୍ କୁଇଜେସ୍ର ସଠିକ୍ ଆନ୍ସର୍ ଗୁଡ଼ିକ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ମଡ୍ୟୁଲ୍ 12ରେ ଥିବା ଆପଣଙ୍କର ଯେଉଁ ଚାରୋଟି ସେଟ୍ର କୁଇଜେସ୍ ରହିଛି, ତାର ଆନ୍ସର୍ ଗୁଡ଼ିକ ଦେଖିନେବା। ତ ପ୍ରଥମେ ମଡ୍ୟୁଲ୍ 12ର ସେଟ୍ 1ର କୁଇଜେସ୍ ଗୁଡ଼ିକ ଦେଖିବା। ତ ସେଟ୍ 1ର ଫାଷ୍ଟ କ୍ୱେଶ୍ଚାନ୍ଟିର ଆନ୍ସର୍ ଦେଖନ୍ତୁ। ତ ଆପଣଙ୍କର ସମ୍ପୂର୍ଣ୍ଣ କ୍ୱେଶ୍ଚାନ୍ ଦେଖିବା ପାଇଁ ଉପରେ ଥିବା ଯେଉଁ ଏରୋ ମାର୍କ, ସେଥିରେ କ୍ଲିକ୍ କରି ଆପଣଙ୍କର ସମ୍ପୂର୍ଣ୍ଣ କ୍ୱେଶ୍ଚାନ୍ଟିକୁ ଦେଖିପାରିବେ। ସେଇଭଳି ଆପଣଙ୍କର ସମ୍ପୂର୍ଣ୍ଣ ଆନ୍ସର୍ ଅପସନ୍ ଗୁଡ଼ିକ ଦେଖିବା ପାଇଁ ପୁଣି ସେଇ ଏରୋ ଉପରେ କ୍ଲିକ୍ କରି ଆପଣଙ୍କର ସମ୍ପୂର୍ଣ୍ଣ ଆନ୍ସର୍ ଗୁଡ଼ିକର ଅପସନ୍ ଗୁଡ଼ିକ ଦେଖିପାରିବେ। ତ 1 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆପଣଙ୍କର D, eye, two eye and third eye ସଠିକ୍। ତାପରେ ସେଭଳି କ୍ୱେଶ୍ଚାନ୍ ନମ୍ବର 2ର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଏ। ତାପରେ ଆପଣଙ୍କର ସେଇଭଳି କ୍ୱେଶ୍ଚାନ୍ ନମ୍ବର 3ର ସଠିକ୍ ଉତ୍ତର ହେଉଛି ଏ, ଶିକ୍ଷାର୍ଥୀମାନେ ଉଦ୍ଭିଦର ଗୁଣ ଆଧାରରେ ଉଦ୍ଭିଦକୁ ବର୍ଗୀକରଣ କରିବାରେ ସମର୍ଥ ହେବେ। ସେଭଳି ଆପଣଙ୍କର 4 ନମ୍ବରର ସଠିକ୍ ଉତ୍ତର ହେଉଛି ବି, ଦ୍ରବଣଟି ଅମ୍ଳ ଯାହା ନୀଳ ଲିଟମସକୁ ଲାଲ କରେ। ସେଭଳି ଆପଣଙ୍କର 5 ନମ୍ବର କ୍ୱେଶ୍ଚାନର ଆନ୍ସରଟି ଦେଖନ୍ତୁ। ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ରେଶମ, ଏ। ତ 5 ନମ୍ବର ସଠିକ୍ ଉତ୍ତର ହେଲା ଏ। 6 ନମ୍ବର ସଠିକ୍ ଉତ୍ତର ସେଇଭଳି ଏ, ଦ୍ରବତା ଯୁକ୍ତ ହୋଇଛି। ସେଇଭଳି 7 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ପ୍ରକଳ୍ପ କାର୍ଯ୍ୟ। ତ ସେଇଭଳି ଆପଣଙ୍କର 8 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଶିକ୍ଷଣ କାର୍ଯ୍ୟ କରିବା ପାଇଁ ଖେଳ ପଡ଼ିଆକୁ ନେଇ ଯିବାକୁ କହିବେ, ଯେପରି ସବୁ ଶ୍ରେଣୀ ଠାରୁ ଦୂରରେ ଥିବ। ତାପରେ ସେଇଭଳି ଆପଣଙ୍କର 9 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଉପର ସମସ୍ତ କାର୍ଯ୍ୟ। ସେଇଭଳି 10 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ଉଚ୍ଚ ପ୍ରାଥମିକ। ତାପରେ ଆପଣଙ୍କର 10ଟି ଯାକ କ୍ୱେଶ୍ଚାନର ଆନ୍ସର ଦେଇ ଦେଇଛନ୍ତି। ଏବେ ସବମିଟ୍ କରି ଦେଖିନିଅନ୍ତୁ ଆପଣଙ୍କର ସ୍କୋର କେତେ ରହିଲା। ତ 10ରୁ 10 ସ୍କୋର ରହିଲା। ଏବେ ଚାଲନ୍ତୁ, ମଡ୍ୟୁଲ୍ 12ର ସେଟ୍ 2ର ଯେଉଁ ଆପଣଙ୍କର କୁଇଜେସ୍ ରହିଛି, ତାର ଆନ୍ସର ଗୁଡ଼ିକ ଦେଖିନେବା। ସେଥିପାଇଁ ଆପଣଙ୍କୁ ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେଟ୍ 2ର ସେଇଭଳି ଆପଣଙ୍କର ପ୍ଲେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଲୋଡ଼ିଂ ହେଇଯିବ। ସେଟ୍ 2ର ଆପଣଙ୍କର ସେଇଭଳି 10ଟି କୁଇଜେସ୍ ରହିଛି। ସେଇ ସେଟ୍ 2ର 10ଟି କୁଇଜେସ୍ର ସଠିକ୍ ଆନ୍ସର୍ ଗୁଡ଼ିକ କ'ଣ ହେବ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ସେଟ୍ 2ରେ 1 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଏ, ମାପ। ତ ଏକ ହର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରି ତାଙ୍କର ଉଚ୍ଚତାକୁ ବ୍ୟବହାର କରି ଗଛର ଉଚ୍ଚତା, ସୂତା ଦ୍ୱାରା ଗଛର ମଟେଇ ଓ ଗଛର ଗଣ୍ଠିକୁ ସ୍ପର୍ଶ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଶିକ୍ଷଣ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ ନିମ୍ନଲିଖିତ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବ? ତ ତାର ସଠିକ୍ ଉତ୍ତର ହେବ ଏ, ମାପ। ତ ଭୁଲରେ ଆପଣଙ୍କର ସି ଉପରେ କ୍ଲିକ୍ ହେଇଯାଇଥିଲା, କିନ୍ତୁ ସି ଆପଣଙ୍କର ସଠିକ୍ ଉତ୍ତର ନୁହେଁ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଏ, ମାପ। ସେଇଭଳି ଆପଣଙ୍କର 2 ନମ୍ବର କ୍ୱେଶ୍ଚାନଟି ଦେଖନ୍ତୁ। ଶିକ୍ଷକ ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରିଥିଲେ, ଯେଉଁଥିରେ ସେ ଖାତାରେ ନିଜ ପସନ୍ଦର ଉଦ୍ଭିଦ ଚିତ୍ର ଆଙ୍କିବା ସହ ସେଥିରେ ରଙ୍ଗ ଦେବାକୁ କହିଥିଲେ ଓ ଏହାର ଚିତ୍ର ଉତ୍ତୋଳନ କରି ଏକ କଲାଜ ପ୍ରସ୍ତୁତ କରିବାକୁ କହିଥିଲେ। ନିମ୍ନଲିଖିତ ମାନ ନିର୍ଦ୍ଧାରଣ ପଦ୍ଧତି ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ଦ୍ୱାରା ଉପଯୁକ୍ତ ନୁହେଁ? ତ 2 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଶିକ୍ଷଣର ମାନ ନିର୍ଦ୍ଧାରଣ। ସେଇଭଳି 3 ନମ୍ବର କ୍ୱେଶ୍ଚାନଟି ଦେଖନ୍ତୁ। ବିଭିନ୍ନ ଉଦ୍ଭିଦର ଗୁଣ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ଏହି ସମୟରେ ଶିକ୍ଷକ ଦେଖିଲେ ଯେ କେତେକ ଶିକ୍ଷାର୍ଥୀ ଗୋଲାପକୁ ବଡ଼ ଗଛ, ଗୋଲ୍ଡେନ୍ ଆପୁଲକୁ ବୁଦା ଭାବରେ ଲେଖିଛନ୍ତି। ଗୋଲାପକୁ ବଡ଼ ଗଛ ଓ ଗୋଲ୍ଡେନ୍ ଆପୁଲକୁ ବୁଦା ଲେଖିଥିବା ଶିକ୍ଷାର୍ଥୀଙ୍କ ଉପରେ ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ କ'ଣ ହେବ?
ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି। ତ 3 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଧାରଣା ଶିଖିବାରେ ଶିକ୍ଷାର୍ଥୀଙ୍କର ଭୁଲ ଧାରଣା ରହିଛି। ସେହିଭଳି 4 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ। ଆପଣ ଶିକ୍ଷାର୍ଥୀଙ୍କୁ ଚାରୋଟି ଧାତୁ ଓ ସେମାନଙ୍କର ଜଳରେ ଦ୍ରବଣୀୟ ଲବଣ ଯୋଗାଇ ଦେଉଛନ୍ତି। ସେମାନଙ୍କର ପ୍ରତିକ୍ରିୟାଶୀଳତାର କ୍ରମ ଚିହ୍ନଟ କରିବାକୁ କେଉଁ ପଦ୍ଧତି ବ୍ୟବହାର କରିବେ, ପରାମର୍ଶ ଦିଅନ୍ତୁ। ତ 4 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଧାତବ ଲବଣର ଜଳୀୟ ଦ୍ରବଣ ସହିତ ବିଭିନ୍ନ ଧାତୁକୁ ରଖାଯିବ ଓ ସମୟ ସହିତ ଦ୍ରବଣର କ'ଣ ପରିବର୍ତ୍ତନ ହୋଇଛି ତାହା ଦେଖାଯିବ। ତାପରେ ଆପଣଙ୍କର 5 ନମ୍ବର ସଠିକ୍ ଉତ୍ତରଟି ଦେଖନ୍ତୁ। ନିଆଁ ନିକଟରେ ଶିକ୍ଷଣ କାର୍ଯ୍ୟ କଲାବେଳେ ଶିକ୍ଷାର୍ଥୀମାନଙ୍କୁ ସିନ୍ଥେଟିକ୍ ପୋଷାକ ଅପେକ୍ଷା ସୂତା ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି, ତାର କାରଣ କ'ଣ? ତ 5 ନମ୍ବର ସଠିକ୍ ଉତ୍ତର ହେଉଛି ସି, ସିନ୍ଥେଟିକ୍ ପୋଷାକ ସହଜରେ ନିଆଁ ଧରେ, କାରଣ ସିନ୍ଥେଟିକ୍ ସୂତାର ପ୍ରଜ୍ୱଳନ ତାପମାତ୍ରା କମ୍ ଅଟେ। ତାପରେ ସେଭଳି 6 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ। ବୁନସେନ୍ ବର୍ଣ୍ଣରର ନିଆଁରେ ଏକ ପରିଷ୍କାର ମ୍ୟାଗ୍ନେସିୟମ ରିବନ ଜଳାଇବା ଅତ୍ୟନ୍ତ କଷ୍ଟକର, ଏହାର କାରଣ କ'ଣ ହେଇପାରେ? ତ ବୁନସେନର ସଠିକ୍ ଉତ୍ତର ହେଉଛି ବି, ରିବନକୁ ନିଆଁରେ ଉଜ୍ଜଳ ଜୋନରେ ରଖାଯାଇଥିଲା। ତାପରେ ସେଭଳି 7 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଚାରିପାଖରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ସେମାନଙ୍କ ମଧ୍ୟରୁ ଚାରୋଟି ନିମ୍ନରେ ଉଲ୍ଲେଖ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବର୍ତ୍ତନଟି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ସମ୍ଭବ? ତ ଆପଣଙ୍କର 7 ନମ୍ବର ସଠିକ୍ ଉତ୍ତର ହେଉଛି ସି, ମଇଦା ବଲରୁ ରଟି ପ୍ରସ୍ତୁତ କରିବା ଆପଣଙ୍କର ସଠିକ୍ ଉତ୍ତର। 7 ନମ୍ବର ସଠିକ୍ ଉତ୍ତର ହେଲା ସି। 8 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ଆପଣ ଆପଣଙ୍କ ଛାତ୍ରମାନଙ୍କୁ ସ୍ଥାନୀୟ ଉପଲବ୍ଧ ଉତ୍ସ ଗୁଡ଼ିକ ବ୍ୟବହାର କରି ସରଳ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିବାକୁ ଉତ୍ସାହିତ କରନ୍ତି। ଏହି ଶିକ୍ଷଣ କାର୍ଯ୍ୟ ନିମ୍ନ ମଧ୍ୟରୁ କେଉଁ ଶିକ୍ଷଣ ଫଳାଫଳ ସହ ସମ୍ପର୍କିତ? ତାପରେ ଆପଣଙ୍କର କ୍ୱେଶ୍ଚନ ଦେଖିବା ପାଇଁ ଏଇ ଏରୋରେ କ୍ଲିକ୍ କରି କ୍ୱେଶ୍ଚନ ଦେଖିପାରିବେ। ତାପରେ ସେଇଭଳି ଆପଣଙ୍କର ଅପସନ୍ ଗୁଡ଼ିକ, ଯେଉଁ ଆନ୍ସର ଅପସନ୍ ଗୁଡ଼ିକ ଦେଖିବା ପାଇଁ ପୁଣି ସେଇ ଏରୋରେ କ୍ଲିକ୍ କରି ଦେଖିପାରିବେ। ତ 8 ନମ୍ବର ସଠିକ୍ ଉତ୍ତର ହେଲା A, I, two I and third eye ବିକଳ୍ପ ଗୁଡ଼ିକ ହେଉଛି ସଠିକ୍ ଉତ୍ତର। ତାପରେ ଆପଣଙ୍କର 9 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷଣ ଫଳାଫଳ ନୁହେଁ? ତ ଆପଣଙ୍କର 9 ନମ୍ବର ସଠିକ୍ ଉତ୍ତର ହେଉଛି ବି, ପ୍ରକ୍ରିୟା ଓ ଘଟଣା ଗୁଡ଼ିକ ବୁଝିଥାଏ। ସେଇଭଳି 10 ନମ୍ବର କ୍ୱେଶ୍ଚନଟି ହେଉଛି, ବିଜ୍ଞାନ ହେଉଛି ଜ୍ଞାନର ଶରୀର, ଏହି ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ 10 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ତ ଦେଖନ୍ତୁ, ସେଟ୍ 2ରେ 10ଟି ଯାକ କ୍ୱେଶ୍ଚନର ଆନ୍ସର ଦେଇଦେଲେ। ଏବେ ସବମିଟ୍ କରିଦିଅନ୍ତୁ। କେତେ ସ୍କୋର ରହୁଛି ଦେଖନ୍ତୁ, 10ରୁ 10 ସ୍କୋର ରହିଲା। ଏବେ ଚାଲନ୍ତୁ, ମଡ୍ୟୁଲ୍ 12ରେ ଯେଉଁ ସେଟ୍ 3 କୁଇଜେସ୍ ରହିଛି, ତାର ଆନ୍ସର ଗୁଡ଼ିକ ଦେଖିନେବା। ତ ସେଇ ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରି ଆପଣଙ୍କର ମଡ୍ୟୁଲ୍ 12ର ସେଟ୍ 3 କୁଇଜେସ୍ ପାଖକୁ ଯାଇପାରିବେ। ତ ସେଇଭଳି ପ୍ଲେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ସେଟ୍ 3 କୁଇଜେସ୍ ଗୁଡ଼ିକ ଲୋଡ଼ ହେବ। ତ ସେଇଭଳି ସେଟ୍ 3ରେ ମଧ୍ୟ ଆପଣଙ୍କର 10ଟି କୁଇଜେସ୍ ରହିଛି। ତ ସେଇ 10ଟି କ୍ୱେଶ୍ଚନର ସଠିକ୍ ଆନ୍ସର ଗୁଡ଼ିକ କ'ଣ ହେବ, ସେଗୁଡ଼ିକ ଚାଲନ୍ତୁ ଦେଖିନେବା। ତ ଏଇଟା ହେଉଛି ସେଟ୍ 3ର ଆପଣଙ୍କର କ୍ୱେଶ୍ଚନ ନମ୍ବର 1। ତ ସେଇ ସେଟ୍ 3ର କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। ଏକ ହର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷାର୍ଥୀକୁ ଏକ ଶିକ୍ଷଣ କାର୍ଯ୍ୟରେ ଜଡ଼ିତ କରି ତାଙ୍କର ଉଚ୍ଚତାକୁ ବ୍ୟବହାର କରି ଗଛର ଉଚ୍ଚତା, ସୂତା ଦ୍ୱାରା ଗଛର ମଟେଇ, ଗଛର ଗଣ୍ଡିକୁ ସ୍ପର୍ଶ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଯଦି ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉଦ୍ଭିଦର ପରିସ୍ଥାନ ଧାରଣା ଗଠନ ଦକ୍ଷତାର ବିକାଶ କରିବାକୁ ଚାହାନ୍ତି, ତେବେ ଶିକ୍ଷଣ କାର୍ଯ୍ୟକୁ ଡିଜାଇନ୍ କରିବା ପାଇଁ ଶିକ୍ଷକ କେଉଁ ପ୍ରୟାସ କରିପାରନ୍ତି? ତ ଏଇ ଏରୋ ଉପରେ କ୍ଲିକ୍ କରି ଆପଣଙ୍କର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଦେଖିପାରିବେ। ଏଇ ଏରୋ ଉପରେ କ୍ଲିକ୍ କରି ଆପଣଙ୍କର ପୁଣି ଅପସନ୍ ଗୁଡ଼ିକ ଦେଖିପାରିବେ। ତ ସେଟ୍ 3ର 1 ନମ୍ବର ସଠିକ୍ ଉତ୍ତର ହେଉଛି ସି, କେବଳ I and two I ସଠିକ୍। ସେଇଭଳି କ୍ୱେଶ୍ଚନ୍ ନମ୍ବର 2ର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଡି, ପ୍ରଥମେ ବ୍ୟକ୍ତିଗତ, ପରେ ଦଳଗତ। ସେଇଭଳି କ୍ୱେଶ୍ଚନ୍ 3ରେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଏ, I O two I ବାକ୍ୟ ଠିକ୍ ଅଛି। ସେଇଭଳି ଆପଣଙ୍କର 4 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଅମ୍ଳୀୟ। 5 ନମ୍ବର ସେଇଭଳି ସଠିକ୍ ଉତ୍ତର ହେଉଛି ଏ, ଏକ୍ସର ଅକ୍ସାଇଡ୍ କ୍ଷାରୀୟ, ୱାଇର ଅକ୍ସାଇଡ୍ ଅମ୍ଳୀୟ ଓ ଜେଡ୍ର ଅକ୍ସାଇଡ୍ ଆମ୍ଫୋଟେରିକ୍। ତାପରେ ଆପଣଙ୍କର 6 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଏହା ହ୍ରାସ ପାଇବ। ସେଇଭଳି ଆପଣଙ୍କର 7 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଘୂର୍ଣ୍ଣନ। ସେଇଭଳି 8 ନମ୍ବର ସଠିକ୍ ଉତ୍ତର ହେଉଛି ସି, ତୁମେ କିଛି ଜିନିଷ ଶିକ୍ଷାର୍ଥୀଙ୍କୁ ଦିଅ, ଯେପରି ରବର ବ୍ୟାଣ୍ଡ, ପେନ୍ କ୍ୟାପ୍, ପତ୍ର। ସେମାନଙ୍କୁ କୁହ, ଏଗୁଡ଼ିକ ବ୍ୟବହାର କରି ଧ୍ୱନି ଉତ୍ପନ୍ନ କରିବାର ଉପାୟ ଖୋଜ। ତ 8 ନମ୍ବର ସଠିକ୍ ଉତ୍ତର ହେଲା ସି। 9 ନମ୍ବର ସଠିକ୍ ଉତ୍ତର ଡି, ଉପରୋକ୍ତ ସମସ୍ତ। ତାପରେ ସେଇଭଳି ଆପଣଙ୍କର 10 ନମ୍ବର ସଠିକ୍ ଉତ୍ତର ହେଉଛି ଡି, 7। ତାପରେ ଆପଣଙ୍କର 10ଟି କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲେ ସେଟ୍ 3ର। ଏବେ ସବମିଟ୍ କରିଦେଇ ମାର୍କ ଦେଖି ନିଅନ୍ତୁ କେତେ ସ୍କୋର କଲେ, 10ରୁ 10। ଏବେ ଚାଲନ୍ତୁ, ଯେଉଁ ଲାଷ୍ଟ ସେଟ୍ ହେଉଛି ମଡ୍ୟୁଲ୍ 12ର ସେଟ୍ 4, ତାର କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଦେବା ପାଇଁ ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ସେଟ୍ 12ର ମଡ୍ୟୁଲ୍ 4କୁ ନେଇଯିବ। ପ୍ଲେ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ଲେ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସେଟ୍ 4ର ମଧ୍ୟ ସେଇଭଳି 10ଟି କ୍ୱେଶ୍ଚନ୍ ରହିଛି। ତାର କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଲୋଡ଼ିଂ ହେଇଯିବ। ତାପରେ ଆପଣଙ୍କର ଗୋଟିଏ ଗୋଟିଏ ସଠିକ୍ ଉତ୍ତର କ'ଣ ହେବ, ତାହା ଆମେ ଆଲୋଚନା କରିବା। ତ ସେଟ୍ 4ର 1 ନମ୍ବର ସଠିକ୍ ଉତ୍ତର ହେଉଛି ଡି, କେବଳ ଥାର୍ଡ଼ I ଏବଂ ଆଇଭି ଠିକ୍ ଅଟେ। ସେଇଭଳି 2 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି D, I, two eye, third eye ଏବଂ ଆଇଭି ସମସ୍ତ କଳା ସମନ୍ୱିତ ଶିକ୍ଷଣର ଅଂଶ ବିଶେଷ। ସେଭଳି 3 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଶିକ୍ଷାର୍ଥୀମାନେ ଶିକ୍ଷଣ ଫଳାଫଳ I, two eye, third eye ହାସଲ କରିବେ। ତାପରେ 4 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ତାପରେ 5 ନମ୍ବର ସେଇଭଳି ସଠିକ୍ ଉତ୍ତର ହେଉଛି ଏ, କାଚଖଣ୍ଡ ଦ୍ୱାରା ଏହା ସ୍ୱଚ୍ଛ ପଦାର୍ଥ ହୋଇଥିବାରୁ। ତାପରେ 6 ନମ୍ବର ସେଇଭଳି ଆପଣଙ୍କର ସଠିକ୍ ଉତ୍ତର ହେଉଛି ସି, ତମ୍ବା ମାଗ୍ନେସିୟମ ନାଇଟ୍ରେଟ୍, ତମ୍ବା ନାଇଟ୍ରେଟ୍ ପ୍ଲସ୍ ଜିଙ୍କ। ତାପରେ ଆପଣଙ୍କର 7 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଗୋଟିଏ ତାନପୁରା ବାଜିବା ସମୟରେ ଧ୍ୱନି ସୃଷ୍ଟି ହୁଏ କାହିଁକି? ସେଭଳି 8 ନମ୍ବର ସଠିକ୍ ଉତ୍ତର ହେଉଛି ଏ, କୌଣସି ସଙ୍ଗୀତର ଧୁନ୍ ଶୁଣିବା। ତାପରେ ସେଭଳି 9 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ। 10 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଶିକ୍ଷଣ ଫଳାଫଳ ଗୁଡ଼ିକ ଦକ୍ଷତା ଆଧାରିତ ଅଟେ। ତ 10ଟି ଯାକ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଲେ ସେଟ୍ 4ର। ଏବେ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସ୍କୋର ରହୁଛି। ତ 10ରୁ 10 ସ୍କୋର ରହିଲା। ଯଦି ଆପଣଙ୍କର ମାର୍କ କମ୍ ବି ରହୁଛି, ରିଡ ଉପରେ କ୍ଲିକ୍ କରି ଆପଣଙ୍କର ମାର୍କ ବଢ଼େଇ ପାରିବେ, ଅର୍ଥାତ୍ ଆଉ ଥରେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଦେଇ ମାର୍କ ବଢ଼େଇ ପାରିବେ। ଏଇ ଥିଲା ଆପଣଙ୍କର ମଡ୍ୟୁଲ୍ 12ର ଚାରୋଟି ଯାକ ସେଟ୍ର କୁଇଜେସ୍। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।